କୋଭିଡ-19 ବା କରୋନା ଭାଇରସ, ସମଗ୍ର ବିଶ୍ୱକୁ ଏହି ନାଁ ବର୍ତ୍ତମାନ ସମୟରେ ଡରେଇ ରଖିଛି। ହୁଏତ ଏହାରି ଭିତରେ ମହାମାରୀ ସହ ଲଢ଼େଇ କରିବା ପାଇଁ ଭ୍ୟାକ୍ସିନ୍ ବା ଟୀକା ଆସିସାରିଛି, କିନ୍ତୁ ବିପଦ ଏବେ ବି ଟଳିନି ବୋଲି କୁହାଯାଇପାରେ। ଆଉ ଏହାରି ଭିତରେ ଏମିତି ଏକ ଗାଡ଼ିର ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ବି ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି। କୋଭିଡ-19ରୁ ସୁରକ୍ଷା ପ୍ରଦାନ କରିବ ଗାଡ଼ି। ଆପଣଙ୍କୁ ଏହି କରୋନା ମହାମାରୀରୁ ଏହି ଗାଡ଼ି ସୁରକ୍ଷିତ ରଖିବ, ଯାହାର ମୂଲ୍ୟ 2 କୋଟି ଟଙ୍କା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏଭଳି ଏକ ଗାଡ଼ି ବର୍ତ୍ତମାନ ସମୟରେ ନିର୍ମାଣ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ଏବଂ ଏହା କୋଭିଡ-19 ଭାଇରସ ଠାରୁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଏଥିରେ ହସ୍ପିଟାଲ ଗ୍ରେଡ୍ ଏୟାର ଫିଲ୍ଟର ଏବଂ ୟୁଭିସି ଲାଇଟିଂର ସୁବିଧା ରହିଛି, ଯାହା ଚଟାଣକୁ ବିଶୋଧିତ କରେ। ଏହି ଟଣା ଗାଡ଼ିର ନାଁ ଟେରା ଫାର୍ମା ରହିଛି। ଏହା ଅବିକଳ ଅଲ୍ଟ୍ରା ପ୍ରିମିୟମ ଭ୍ରମଣ ଯାନ ଭଳି ଦିଶୁଛି। ତେବେ କ୍ୟାଲିଫର୍ଣ୍ଣିଆ ସ୍ଥିତ ବିଳାସମୟ ଯାନ ନିର୍ମାଣକାରୀ କମ୍ପାନୀ ବୋଲ୍ସ ଏହି ଲିମିଟେଡ୍ ଏଡିସନକୁ ନିର୍ମାଣ କରିଛି। ଚାରିଜଣ ବ୍ୟକ୍ତି ଆରାମରେ ଶୋଇବା ପାଇଁ ଏଥିରେ ପର୍ଯ୍ୟାପ୍ତ ସ୍ଥାନ ରହିଛି। ହାତରେ ୱେଲ୍ଡିଂ ହୋଇଥିବା ଏକ ସ୍ପେସ୍ ଫ୍ରେମ୍ ଏଥିରେ ରହିଛି, ଯାହା ଆଲୁମିନିୟମ ଟ୍ୟୁବିଂରୁ ଆକାର ପାଇଛି। ପଲିସ୍ ଉଚ୍ଚ ଶକ୍ତି ସମ୍ପନ୍ନ ଏରୋସ୍ପେସ୍ ଆଲୁମିନିୟମର 80 ପ୍ୟାନେଲକୁ ନିଖୁଣ ଭାବରେ 5000ରୁ ଅଧିକ ବିମାନ ଗ୍ରେଡ୍ କଣ୍ଟା ଦ୍ୱାରା ଫ୍ରେମ୍ରେ ବନ୍ଧା ଯାଇଛି। ଏହାର ବାହ୍ୟ ଦେଶର ପଲିଶ ନିମନ୍ତେ କାରିଗରମାନେ ପାଖାପାଖି 100 ଘଣ୍ଟାରୁ ଅଧିକ ସମୟ ବିତାଇଛନ୍ତି, ଯାହାଫଳରେ ଏହି ଗାଡ଼ିର କକ୍ଷ ଅନନ୍ୟ ଲୁକ୍ ପାଇଛି ଏବଂ କାଚ ଭଳି ପାରଦର୍ଶୀ ହୋଇଛି ବୋଲି ବୋଲ୍ସ ତରଫରୁ ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ଯାନର ଓଜନ ହେଉଛି 1451.496 କିଲୋ। ଏହାର ଲମ୍ବ 7.62 ମିଟର ଏବଂ ଚଉଡ଼ା 6 ଫୁଟରୁ ଅଧିକ। ତେବେ ଏହାର ମୁଖ୍ୟ କ୍ୟାବିନ୍ ଏବଂ ବାହ୍ୟ ରୋଷେଇଶାଳାରେ ଦୁଇଟି ବିଶାଳ ସ୍କାଇଲାଇଟ୍ ରହିଛି। ଏଥିରେ ଇଲେକ୍ଟ୍ରିକାଲ ଏବଂ ପ୍ରୋପେନ୍ ଆଉଟଲେଟ୍ ବି ରହିଛି। ବୈଦ୍ୟୁତିକ ଯାନ ସମେତ ଯେକୌଣସି ପ୍ରକାର ଭ୍ରମଣ ଯାନରେ ଏହାକୁ ଟଣାଯାଇପାରେ। ତେବେ ଟେକ୍ନୋଲୋଜି ମାମଲାରେ ମଧ୍ୟ ଏହି ଯାନ ବେଶ୍ ଆଗୁଆ ରହିଛି। ଟ୍ରିପଲ ଆକ୍ସେସ୍ ପାଇଁ ଏଥିରେ ସ୍ମାର୍ଟ ବ୍ରେକ୍ ନିୟନ୍ତ୍ରକ, ମୋସନ ସେନ୍ସିଂ ଆସେଲେରୋମିଟର ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା କୁହାଯାଇପାରେ ଯେ ଏଭଳି ଏକ କାର୍ ନିର୍ମାଣ କରି ବୋଲ୍ସ କମ୍ପାନୀ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବୋଲ୍ସ କମ୍ପାନୀ ପୂର୍ବରୁ ମଧ୍ୟ ଏହିଭଳି ବିଳାସପୂର୍ଣ୍ଣ ଭ୍ରାମ୍ୟମାଣ ଯାନ ପ୍ରସ୍ତୁତ କରିଥାଏ। କିନ୍ତୁ ଏବେ କୋଭିଡ-19 ବା କରୋନା ଭାଇରସ ମହାମାରୀ ସହିତ ସମଗ୍ର ବିଶ୍ୱ ଲଢ଼ୁଥିବା ବେଳେ ଏହି ଯାନ ନିର୍ମାଣ କରିବା ବା ଏହାର ଲିମିଟେଡ୍ ଏଡିସନକୁ ବଜାରକୁ ଛାଡ଼ିବା ନିହାତି ଭାବରେ ବୋଲ୍ସ କମ୍ପାନୀ ପାଇଁ ଏକ ପ୍ରେରଣାଦାୟୀ ଖବର ଏବଂ ସମସ୍ତଙ୍କୁ ଏହା ନିଜ ଆଡ଼କୁ ଆକୃଷ୍ଟ କରୁଛି ମଧ୍ୟ।